ମୋ ସତୀପଣକୁ ହରି ନେବ ଭାବିଥିଲା ମନେ ତାର। ପ୍ରଭୁଙ୍କର ରୂପ ଧରି ଦିନେ ଆସିଥିଲା ଜଳନ୍ଧର। ମୋ ସତୀପଣକୁ ହରି ନେବ ଭାବିଥିଲା ମନେ ତାର। ଏ ଅଟେ କୈଳାସପୁର, ଗବ ନୁହଁଇ ଗୋକାର। ଏ ଅଟେ କୈଳାସପୁର, ଗବ ନୁହଁଇ ଗୋକାର। ନ ହୋଇ ଖୁସି ରେ ପରବାସୀ, ନ ହୋଇ ଖୁସି ରେ ପରବାସୀ, ଏବେ ଦେଖ ତୁମ୍ଭେ ଅନ୍ୟ ପଥକୁ, ଧରି ଗୋ ମୋର ନାମକୁ। କିଏ ହେ ଡାକୁଛ ତୁମ୍ଭ ପାଶକୁ? ଧରି ଗୋ ମୋର ନାମକୁ। ଅସମୟ ଡାକ ଶୁଣି ଲାଗେ ଦକ, ଅସ୍ଥିର ହେଉଛି ଚିତ୍ତ। ଅସମୟ ଡାକ ଶୁଣି ଲାଗେ ଦକ, ଅସ୍ଥିର ହେଉଛି ଚିତ୍ତ। ମାୟାବୀ କଣ ଧରି ନାନା ରୂପ, ମାୟାବୀ କଣ ଧରି ନାନା ରୂପ, ଡାକନ୍ତି କରି ଗୀତ ମୁହିଁ ଉମା ମୁହିଁ ଉମା। ମହେଶ ଶକ୍ତି ପ୍ରତିମା ମୁହିଁ ଉମା ମୁହିଁ।
ଆରେ ବାବୁ, ପ୍ରାଣପ୍ରିୟା ପାର୍ବତୀଙ୍କ ମନରେ ସନ୍ଦେହ ଉପୁଜୁଛି। ଦିନେ ମୋହରି ବେଶ ଧାରଣ କରି ଜଳନ୍ଧର ଦୈତ୍ୟ ଆଜି ପାର୍ବତୀକୁ ଅପହରଣ କରିବା ଉଦ୍ଦେଶ୍ୟରେ ଆସିଥିଲା। ତେଣୁକରି ପାର୍ବତୀଙ୍କ ମନରେ ଆଜି ସନ୍ଦେହ ଉପୁଜୁଛି। ହଁ, ତାଙ୍କ ସନ୍ଦେହ ଟିକେ ମୋଚନ କରିବା। ଚାଲି ଆସ ଗୌରୀ, ମୋ ସୁକୁମାରୀ, ଗୁରୁ ରାଜାଙ୍କ କୁମାରୀ। ଚାଲି ଆସ ଗୌରୀ, ମୋ ସୁକୁମାରୀ, ଗୁରୁ ରାଜାଙ୍କ କୁମାରୀ। ଚାଲି ଆସ ସୁକୁମାରୀ, ମୋ ଶାକମ୍ଭରୀ, ଗୁରୁ ରାଜାଙ୍କ କୁମାରୀ। ଏ ଦେଖ ଭକ୍ତ କାର୍ତ୍ତିକ ସ୍ନାନ, ଚାଲି ଆସ ପାଶେ ମୋ ଜୀବନ। ଚାଲି ଆସ ଫିରି ଫିରି।
ମାତା ପାର୍ବତୀ, ଦ୍ୱିପଦ ଟିକେ ଆପଣ ଠାକୁର କରିଦିଅ। ସମୟ ବହୁତ କମ। ବୋଲ, ଆପଣ ଦ୍ୱିପଦ ସାରିଦିଅ, ତାପରେ ଆପଣମାନେ ପ୍ରସ୍ଥାନ କରିବେ।
ଆଜ୍ଞା, ଚାଲ ମହାଦେବଙ୍କୁ ଟିକେ ଅଭିବନ୍ଦନ କରିଦେବା ସଖୀ। ଦୀପ କୁଣ୍ଡଳ ହାର ମୁଜଳ ମସ୍ତକେ ଜଳ ଲଳିତଂ। ଦୀପ କୁଣ୍ଡଳ ହାର ମୁଜଳ ମସ୍ତକେ ଜଳ ଲଳିତଂ। ଦୀପ କୁଣ୍ଡଳ ହାର ମୁଜଳ ମସ୍ତକେ ଜଳ ଲଳିତଂ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତଂ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ।